ଡୋନାଲ୍ଡ ଟ୍ରମ୍ପଙ୍କର ଷଡ଼ଯନ୍ତ୍ର ବାଥରୁମ୍ରୁ ମିଳିଲା ପ୍ରମାଣ। ଆମେରିକା ଇତିହାସରେ ପ୍ରଥମ ପୂର୍ବତନ ରାଷ୍ଟ୍ରପତିଙ୍କ ବିରୋଧରେ 37ଟି ମାମଲା। ହ୍ୱାଇଟ୍ ହାଉସ୍ ଛାଡ଼ିବା ବେଳେ ସାଙ୍ଗରେ ନେଇ ଆସିଥିଲେ ସୁରକ୍ଷା ସମ୍ପର୍କିତ ସମ୍ବେଦନଶୀଳ ତଥ୍ୟ। ଅଭିଯୋଗ ପ୍ରମାଣ ହେଲେ 20 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ। ବାହାନଗା ଷ୍ଟେସନ ଏବେ ଅଟକିବ ନାହିଁ କୌଣସି ଟ୍ରେନ୍। ତଦନ୍ତ ଚାଲିଥିବାରୁ ଟ୍ରେନ୍ ନ ରହିବା ନେଇ ସୂଚନା ଦେଲେ ସିପିଆର ଆଦିତ୍ୟ ଚୌଧୁରୀ। ପରବର୍ତ୍ତୀ ନୋଟିସ୍ ନ ଆସିବା ପର୍ଯ୍ୟନ୍ତ ଜାରି ରହିବ କଟକଣା। ସେପଟେ ଦୁର୍ଘଟଣାର କାରଣ ଖୋଜୁଛି ସିବିଆଇ। ରୋହିତକୁ ନେଇ ତେଜିଲା ରାଜନୀତି। ସରକାରଙ୍କୁ ଘେରିଲେ ବିରୋଧୀ। କଂଗ୍ରେସ କହିଲା ଏଠି ମନ୍ତ୍ରୀଙ୍କର ସମୀକ୍ଷା କରୁଛନ୍ତି ସଚିବ, କାହିଁକି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ବିଦା କରାଗଲା, କାରଣ ସାର୍ବଜନୀନ କରିବା ପାଇଁ ବିଜେପିର ଦାବି। ବିଜେଡି କହିଲା ପ୍ରଶାସନିକ ସ୍ୱଚ୍ଛତା ପାଇଁ ନିଆଯାଇଛି ପଦକ୍ଷେପ। ଅଘୋଷିତ ବିଦ୍ୟୁତ କାଟକୁ ନେଇ ମନ୍ତ୍ରୀ ପ୍ରତାପ ଦେବଙ୍କର ଅଜବ ଯୁକ୍ତି। କହିଲେ କେଉଁଠି ହେଉନି ପାୱାର କଟ୍, ପବନ ବହିଲେ ବିଜୁଳି କାଟିବାକୁ ବାଧ୍ୟ, ଆଖି ପିଛୁଳାକେ ହୋଇଯିବନି କାମ। ଏପଟେ ବୈଠକ ଡାକିଲେ ମୁଖ୍ୟ ଶାସନ ସଚିବ। ଜଳୁଛି ପଶ୍ଚିମ ଓଡ଼ିଶା ଉପକୂଳରେ ଗୁଳୁଗୁଳି। ଦିନ 11:30 ସୁଦ୍ଧା ସମ୍ବଲପୁର ତାପମାତ୍ରା ଟପିଲା 42 ଡିଗ୍ରୀ। ଏପଟେ ପୁରୀରେ ଆର୍ଦ୍ରତା 80%, ଭୁବନେଶ୍ୱରରେ 64%। ଆଗାମୀ 5 ଦିନ ଯାଏଁ ସତର୍କ କଲା ପାଣିପାଗ କେନ୍ଦ୍ର। ଓଡ଼ିଶା ଆସିବେ ଅମିତ ଶାହ। ଆସନ୍ତା 17ରେ ଢେଙ୍କାନାଳ କାର୍ଯ୍ୟକ୍ରମରେ ଯୋଗଦେବେ ଗୃହମନ୍ତ୍ରୀ। ମହାଜନସମ୍ପର୍କ ଅଭିଯାନ ସମାବେଶରେ ଦେବେ ଉଦ୍ବୋଧନ। ଶାହଙ୍କର ଗସ୍ତ ନେଇ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ସେପଟେ ବିଜେଡି ଏବଂ କଂଗ୍ରେସ କହିଲେ କୌଣସି ଫରକ ପଡ଼ିବନି। ଜିଲ୍ଲା ସଭାପତି ପଦରୁ ମୀନାକ୍ଷୀଙ୍କୁ ବାଦ୍ ଦିଆଯିବାକୁ ନେଇ ପ୍ରଶ୍ନ ଉଠାଇଲେ ସୁର ରାଉତରାୟ। କହିଲେ ଠିକ୍ କରିନି ଏଆଇସିସି, ପୁନଃ ଥଇଥାନ ପାଇଁ ଲେଖିବେ ଚିଠି। ସନ୍ତୋଷ ସିଂ ସାଲୁଜା କହିଲେ ଭାବୁଛି ରାଗ ନ ରଖି ଦଳକୁ ଆଗେଇ ନେବେ ତାରା ମୀନାକ୍ଷୀ।